ସୂଚନା ଦେଉନାହାନ୍ତି ସୂଚନା ଅଧିକାରୀ। ପ୍ରହସନ ପାଲଟିଲା ସୂଚନା ଅଧିକାର ଆଇନ। ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଆସିଥିଲା ସୂଚନା ଅଧିକାର ଆଇନ, କିନ୍ତୁ ଧୀରେ ଧୀରେ ଏହି ଆଇନ ପ୍ରହସନରେ ପରିଣତ ହେଲାଣି। କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ଅମିତାଭ ଚାନ୍ଦ 2020ରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ କିଛି ତଥ୍ୟ ମାଗିଥିଲେ। ବାରମ୍ବାର ଶୁଣାଣି ହେବା ସତ୍ତ୍ୱେ ବୋର୍ଡ ପକ୍ଷରୁ କେହି ତଥ୍ୟ ଦେଉନଥିଲେ କି କମିଶନରେ ହାଜର ହୋଇନଥିଲେ। ଶେଷରେ 2022ରେ କେସ୍କୁ ଫଇସଲା କରି 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହ ପିଆଇଓଙ୍କ ବିରୁଦ୍ଧରେ 25,000 ଟଙ୍କା ଦଣ୍ଡ ବିଧାନ କରିଥିଲେ। ତଥାପି ପିଆଇଓ ତଥ୍ୟ ନ ଦେବାରୁ ସୂଚନା ଆଇନର ଧାରା 18ରେ ଅଭିଯୋଗ ଦାଖଲ କରିଥିଲେ ଅମିତାଭ। ଶେଷରେ ଗତ ଜୁନ୍ ମାସରେ ବୋର୍ଡର ପିଆଇଓ କମିଶନ ପାଖରେ ହାଜର ହୋଇ କହିଲେ ଯେ ଏହା ତୃତୀୟ ପକ୍ଷ ତଥ୍ୟ ହୋଇଥିବାରୁ ତଥ୍ୟ ଦିଆଯାଇପାରିବ ନାହିଁ। ମାମଲାର ବିଶେଷ ତର୍ଜମା ନ କରି ଏହାର ପରିସମାପ୍ତି କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଆୟୋଜିତ ରାଜ୍ୟସ୍ତରୀୟ ଜନଶୁଣାଣିରେ ଏଭଳି ମାଳମାଳ ଅଭିଯୋଗ ସାମ୍ନାକୁ ଆସିଛି।
ସୂଚନା ଅଧିକାର ଆଇନ ଗୋଟେ ଏମିତି ଆଇନ, ଯେଉଁ ଆଇନରେ ଆମେ ତଥ୍ୟ ମାଗିଲେ ଦୁର୍ନୀତି ଲୋକଲୋଚନକୁ ଆସିବ ଅଫିସରମାନଙ୍କୁ, ଏବଂ ଯଦି ଅଫିସରମାନେ ତଥ୍ୟ ପ୍ରଦାନ କରୁନାହାନ୍ତି, ତାହେଲେ ଆମେ ସୂଚନା କମିଶନ ଜଣାଉଛୁ। ଯଦି ସୂଚନା କମିଶନ ସେୟା କରିବ, ସୂଚନା କମିଶନ ଯଦି ତଦନ୍ତ ଦେବାକୁ ମନା କରିବ, ଆଉ ତାହେଲେ ଅଫିସରମାନେ ବାକି କ'ଣ କରିବେ? ଆଉ ତାହେଲେ ଦୁର୍ନୀତି ପଦକୁ ଆସିବନି।
ସୂଚନା ଲୁଚାଉଛନ୍ତି ସୂଚନା କମିଶନ। ସୂଚନା କମିଶନର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। ସରକାରୀ ବାବୁମାନେ ସରକାରଙ୍କ ଖର୍ଚ୍ଚରେ ବୁଲିପାରିବେ। ପ୍ରତ୍ୟେକ ସରକାରୀ ବାବୁଙ୍କର ଏଲଟିସି ବା ଲିଭ୍ ଟ୍ରାଭେଲ କନସେସନର ବ୍ୟବସ୍ଥା ରହିଛି। ତେବେ ସୂଚନା କମିଶନର କମିଶନରମାନେ ଏଲଟିସି ବାବଦକୁ କେତେ ଖର୍ଚ୍ଚ କରିଛନ୍ତି, ସେ ନେଇ ଆରଟିଆଇରେ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ ମହେଶ୍ୱର ମହାନ୍ତି। ଏଲଟିସି ବାବଦରେ କେତେ ଅର୍ଥ ନେଇଛନ୍ତି, ଏହାର ବିଲ୍ ଓ ଭାଉଚର କପି ମାଗିଥିଲେ ମହେଶ୍ୱର ମହାନ୍ତି। ଏହା ସହ 2024-25 ଆର୍ଥିକ ବର୍ଷରେ ସୂଚନା କମିଶନକୁ 5 କୋଟି 43 ଲକ୍ଷ ଟଙ୍କା ଦିଆଯାଇଥିବାର ହିସାବ ମାଗିଥିଲେ। ହିସାବ ତ ଦେଲେନି, ବରଂ ପିଆଇଓ ଉତ୍ତର ଦେଲେ ଯେ ଏହା ବ୍ୟକ୍ତିଗତ ସୂଚନା ହୋଇଥିବାରୁ ତଥ୍ୟ ଦିଆଯାଇପାରିବ ନାହିଁ। ସରକାରଙ୍କ ଅର୍ଥ ଖର୍ଚ୍ଚ ହେଲା, ଏହା କେମିତି ବ୍ୟକ୍ତିଗତ ତଥ୍ୟ ହୋଇପାରେ ବୋଲି ପ୍ରଶ୍ନ କରିଛନ୍ତି ମହେଶ୍ୱର ମହାନ୍ତି।
ସର୍ବସାଧାରଣ ଟଙ୍କା ଯଦି ରାଜକୋଷର ଖର୍ଚ୍ଚ କରୁଛନ୍ତି ସରକାରୀ ଅଧିକାରୀମାନେ, ତେବେ ଦେବାର ଅସୁବିଧା କ'ଣ ହେଉଛି? ତେଣୁ ଏଠି ଜଣାଯାଉଛି ଯେ ଦୁର୍ନୀତି ହେଇଛି ଏବଂ ଏହି ଦୁର୍ନୀତିକୁ ଲୁଚାଇବାକୁ ସୂଚନା କମିଶନ ପଦବୀରେ ରହି ଶ୍ରୀଯୁକ୍ତ ମନୋଜ ପରିଡ଼ା ସେ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି।
କମିଶନ ସଦାବେଳେ ଚେଷ୍ଟା କରୁଛନ୍ତି ଲୋକ ନ୍ୟାୟ ପାଆନ୍ତୁ କି ନ ପାଆନ୍ତୁ, କେମିତି କେସ୍କୁ କମିଶନ ଯେତେ ପାରିବେ ସେତେ ଶୀଘ୍ର ଡିସ୍ପୋଜ୍ କରିଦେବେ। ଏବଂ ଯେଉଁ କେସ୍ ଗୁଡ଼ାକର ପିଆଇଓ ଆସୁନାହାନ୍ତି, ଫାଷ୍ଟ ଆପିଲେଟ୍ ଅଥରିଟି ଆସୁନାହାନ୍ତି, ତଥାପି ମଧ୍ୟ ବି କମିଶନ ସେ କେସ୍ ଗୁଡ଼ାକ ତାଙ୍କୁ ଡକେଇକିରି ଶୁଣାଣି କରିବା ଦରକାର, ତାଙ୍କ ବିରୁଦ୍ଧରେ ପେନାଲ୍ଟି କରିବା ଦରକାର କି କ୍ଷତିପୂରଣ ଦେବା ଦରକାର। ଯେଉଁମାନେ ଏ ଅଭିଯୋଗ କରିଛନ୍ତି, ସେଗୁଡ଼ାକ କମିଶନ ସ୍ତରରେ କୌଣସି ବିଚାର କରାଯାଉ ନାହିଁ।
କୌଣସି ସରକାରୀ କାର୍ଯ୍ୟାଳୟରୁ ତଥ୍ୟ ମାଗିଲେ ଆଉ ତଥ୍ୟ ନ ମିଳିଲେ ଶେଷରେ ଆବେଦନକାରୀ ସୂଚନା କମିଶନର ଦ୍ୱାରସ୍ଥ ହୁଏ। ଏଠି ଆବେଦନ କରେ, ଆଶା ଥାଏ କି ସବୁ ତଥ୍ୟ ମିଳିଯିବ। ବିଡ଼ମ୍ବନା କଥା, ଏବେ ସୂଚନା କମିଶନ ମଧ୍ୟ ତଥ୍ୟ ଲୁଚାଉଛି। ତେବେ ପ୍ରଶ୍ନ ଉଠୁଛି, କାହା ସାହସରେ ଏଭଳି ନିୟମକୁ ଭଙ୍ଗ କରୁଛନ୍ତି କମିଶନର ଅଧ୍ୟକ୍ଷ ଓ ତାଙ୍କ ସଦସ୍ୟ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।